ଭରତପୁର ଥାନାରେ କ୍ୟାପଟେନ ପୋଲିସ ବିବାଦ ମାମଲା ଶେଷ ହେଲା। କମିଶନଙ୍କ ସତ୍ୟପାଠ ସଂଗ୍ରହ। କମିଶନଙ୍କ ନିକଟକୁ ଆସିଲା ମୋଟ 516ଟି ସତ୍ୟପାଠ। ଆସନ୍ତା 10ରୁ 12 ଦିନ ଭିତରେ ଆରମ୍ଭ ହେବ ତଦନ୍ତ ପ୍ରକ୍ରିୟା। ପୀଡ଼ିତାଙ୍କ ସହ କ୍ୟାପ୍ଟେନଙ୍କର ହୋଇଛି ବୟାନ ରେକର୍ଡ। ଘଟଣା ଦିନ ଉପସ୍ଥିତ ଥିବା ସମସ୍ତ ପୋଲିସଙ୍କର ବି ବୟାନ ରେକର୍ଡ ହୋଇଛି। କିଛି ସତ୍ୟପାଠ ପୋଷ୍ଟରେ ଆସିଛି, ଆଉ କିଛି ସତ୍ୟପାଠ ସଜେସନ ବକ୍ସରେ ପଡ଼ିଛି। ନଭେମ୍ବର 14ରୁ ଆରମ୍ଭ ହେବ ଶୁଣାଣି। ପ୍ରକ୍ରିୟା ଶେଷ ପରେ ସରକାରଙ୍କୁ ରିପୋର୍ଟ ଦେବେ କମିଶନ। ବିବାଦ ପରେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ତଦନ୍ତ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ କମିଶନ। ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କଠାରୁ ସତ୍ୟପାଠ ଆହ୍ୱାନ କରିଥିଲେ କମିଶନ। ଗତକାଲି ସରିଛି ସତ୍ୟପାଠ ଗ୍ରହଣ କରିବାର ସମୟସୀମା। ଏନେଇ ସୂଚନା ଦେଇଛନ୍ତି କମିଶନଙ୍କ ସଚିବ ଶୁଭେନ୍ଦୁ ମହାନ୍ତି।
କାଲି ସୁଦ୍ଧା କମିଶନଙ୍କ ପାଖରେ 516 ଆଫିଡେଭିଟ୍ ଦାଖଲ ହେଇଛି ଏବଂ ତାପରେ ଆଗାମୀ 10ରୁ 12 ଦିନ ମଧ୍ୟରେ କମିଶନଙ୍କ ଶୁଣାଣି କରିବେ, ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ। ଯେଉଁମାନେ ପୀଡ଼ିତା ଆଉ ତାଙ୍କର ଯେଉଁ ଫ୍ରେଣ୍ଡ ସେ ଦେଇଛନ୍ତି ଏବଂ ଯେଉଁ ପୋଲିସ ଅଫିସର୍ସ ମାନେ ଏଥିରେ ଯେଉଁ ଅଛନ୍ତି, ସେମାନେ ବି ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ସେଗୁଡ଼ିକ କମିଶନ ବିଚାର କରିବେ।